ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସକାଳ 10ଟି ବଡ଼ ଖବର। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ଖବର। ଆଜିର ପ୍ରଥମ ଖବର, ଫନି ସହାୟତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କର କେଉଁ ଜିଲ୍ଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାରୁ କିଛି ନ୍ୟୁଜ୍ ଦେବାକୁ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ସାମୁଦ୍ରିକ ଝଡ଼ ଫନି ଦ୍ୱାରା କ୍ଷତିଗ୍ରସ୍ତ ଭିତ୍ତିଭୂମିର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ଅତିରିକ୍ତ 3338 କୋଟି ଟଙ୍କା ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି, କେନ୍ଦ୍ରର ସହାୟତାରେ ମିଳିଥିବା ଟଙ୍କାକୁ ବିପର୍ଯ୍ୟସ୍ତ ଭିତ୍ତିଭୂମି ଓ ପ୍ରଭାବିତ ହୋଇଥିବା ଲୋକଙ୍କ ଉଦ୍ଦେଶ୍ୟରେ ବିନିଯୋଗ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଏକ ଉଚ୍ଚସ୍ତରୀୟ କମିଟି ବୈଠକରେ ରାଜ୍ୟ ବିପର୍ଯ୍ୟୟ ପାଣ୍ଠି ଏନ୍ଡିଆର୍ଏଫ୍ରୁ ଫନି ପୁନରୁଦ୍ଧାର ଲାଗି ଓଡ଼ିଶାକୁ 3338 କୋଟିର ସହାୟତା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ସିକନ୍ଦରାବାଦ ଯାଉଥିବା ବିଶାଖା ଏକ୍ସପ୍ରେସ ଇଞ୍ଜିନ ବଗିକୁ ଛାଡ଼ି 10 କିମି ଦୌଡ଼ିଲା, ଅଳ୍ପକେ ବର୍ତ୍ତିଲେ ହଜାରରୁ ଉର୍ଦ୍ଧ୍ୱ ଯାତ୍ରୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆନ୍ଧ୍ରପ୍ରଦେଶରେ ଏହି ଟ୍ରେନ୍ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ବଗିରୁ ଅଧା ରାସ୍ତାରେ ଛାଡ଼ି ଟ୍ରେନ୍ ଇଞ୍ଜିନ 10 କିମି ଆଗକୁ ଚାଲି ଯାଇଥିବା ଭଳି ଏଭଳି ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ସିକନ୍ଦରାବାଦ ଯାଉଥିବା ବିଶାଖା ଏକ୍ସପ୍ରେସ ଏଭଳି ଘଟଣା ଘଟିଛି। ବିଶାଖା ଏକ୍ସପ୍ରେସ ବଗିକୁ ଛାଡ଼ି 10 କିମି ପର୍ଯ୍ୟନ୍ତ ଧାରଣାରେ ଦୌଡ଼ିଥିବାର ଜଣାପଡ଼ିଛି। ପାଟନାମ ଟୁନି ରେଳ ଷ୍ଟେସନ ମଧ୍ୟରେ ଯାତାୟାତ କରୁଥିବା ରେଳ ହଠାତ୍ ଇଞ୍ଜିନ ସହ ଲାଗିଥିବା ବଗିଗୁଡ଼ିକୁ ଅଲଗା ହୋଇଯାଇଥିଲା। ତେବେ ଏହି ଟ୍ରେନରେ ବସିଥିବା ଯାତ୍ରୀମାନେ ଯେତେବେଳେ ଜାଣିବାକୁ ପାଇଥିଲେ ତାଙ୍କ ଗାଡ଼ି ଆଗକୁ ଗଡ଼ୁନାହିଁ, ସେତେବେଳେ ସେ କିଛି ଯାତ୍ରୀ ଟ୍ରେନରୁ ଓହ୍ଲାଇ ଦେଖିଲା ବେଳକୁ ଟ୍ରେନ୍ ଇଞ୍ଜିନ ସେଠାରୁ ଉଭାଇ ଯାଇଥିଲା। ଏହି ଖବର ପାଇବା ପରେ ଟ୍ରେନରେ ବସିଥିବା ଯାତ୍ରୀଙ୍କ ମଧ୍ୟରେ ଭକୁଆ ଭୟ ଖେଳି ଯାଇଥିଲା। ତୁରନ୍ତ ଏହି ଘଟଣା ସମ୍ପର୍କରେ ରେଳ ଅଧିକାରୀକୁ ସୂଚନା ଦିଆଯାଇଥିଲା। ଏମିତି ଘଟଣା ଘଟିବା ପରେ ଅନେକ ସମୟରେ ଏହି ପଥରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଟେକ୍ନିସିଆନ ସାହାଯ୍ୟରେ ବଗିଗୁଡ଼ିକୁ ଟ୍ରେନ୍ ଇଞ୍ଜିନ ସହିତ ଯୋଡ଼ା ଯାଇଥିଲା। କିଛି ସମୟ ପରେ ଟ୍ରେନ୍ ପୁଣି ଯାତ୍ରା ଆରମ୍ଭ କରିଥିଲା। ଆଜିର ପରବର୍ତ୍ତୀ ଖବର, ଶାନ୍ତି ଶୃଙ୍ଖଳାର ସହ ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ କୋଠା ଭଙ୍ଗାଯିବା ଅଭିଯାନ ଶେଷ ହୋଇନି, ବିରୋଧ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଏହାର ଚତୁଃପାର୍ଶ୍ୱରେ ଥିବା କୋଠାଗୁଡ଼ିକ 2 ଦିନ ମଧ୍ୟରେ ଉଚ୍ଛେଦ କରାଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଉଚ୍ଛେଦ ଅଭିଯାନ ସୋମବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ଶେଷ ହୋଇଛି। ଉଚ୍ଛେଦ ସମୟରେ ପରିସ୍ଥିତିକୁ ଦୃଷ୍ଟିରେ ରଖି 8 ଜଣ ମାଜିଷ୍ଟ୍ରେଟ, ସମସ୍ତ ରିଜର୍ଭ ପୁଲିସ, ଓଏସ୍ଏଫ୍ ଆଦି ମିଶାଇ 24 ପ୍ଲାଟୁନ୍ ପୁଲିସ ଫୋର୍ସ ଉପସ୍ଥିତ ଥିଲେ। ମେଘନାଦ ପାଚେରୀ ସଂଲଗ୍ନ ସମସ୍ତ ସରକାରୀ ବେସରକାରୀ କୋଠାକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ପ୍ରଶାସନର ଏଭଳି ବଡ଼ ପଦକ୍ଷେପକୁ ବିରୋଧର ଯେଉଁ ଆଶଙ୍କା ରହିଥିଲା, ସେଭଳି କୌଣସି ପରିସ୍ଥିତି ଦେଖିବାକୁ ମିଳିନାହିଁ। ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳାର ସହିତ କୋଠାଗୁଡ଼ିକ ଭଙ୍ଗାଯାଇଥିବା ବେଳେ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ସହିତ ଦିବ୍ୟାଙ୍ଗ ରାମ୍ପ, ମୋବାଇଲ ଷ୍ଟାଣ୍ଡ, ଅସ୍ଥାୟୀ ଜୋତା ଷ୍ଟାଣ୍ଡ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଜ୍ୱାଇଁର ଗୋଡ଼ ହାଣି ଛିଣ୍ଡାଇ ଦେଲେ ଶ୍ୱଶୁର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ବୌଦ୍ଧ ଜିଲ୍ଲାରେ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବୌଦ୍ଧ ଜିଲ୍ଲା କଣ୍ଟମାଳ ଥାନା ଅନ୍ତର୍ଗତ ଡୁଙ୍ଗୁରିଆପୋଡ଼ା ଗ୍ରାମରେ ମଙ୍ଗଳବାର ଏକ ଅଭାବନୀୟ ଘଟଣା ଘଟିଛି। ଜ୍ୱାଇଁର ଗୋଡ଼ ହାଣି ଶ୍ୱଶୁର ଛିଣ୍ଡାଇ ଦେଇଥିବା ଜଣାପଡ଼ିଛି। ଝିଅ ପ୍ରେମ ବିବାହ କରିଥିବା ବାପା ରାଗରେ ଜ୍ୱାଇଁର ଗୋଡ଼କୁ ଟାଙ୍ଗିଆରେ ହାଣି ଦେଇଛି। ଗୁରୁତର ଜ୍ୱାଇଁକୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ବୀର ଅଭିନନ୍ଦନଙ୍କୁ ଧରି ନେଇ ନିର୍ଯାତନା ଦେଇଥିବା ପାକ୍ କମାଣ୍ଡରକୁ ଗୁଳି କରି ମାରି ଟଳାଇ ଦେଲେ ଭାରତୀୟ ସେନା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଚଳିତ ବର୍ଷ ଫେବୃଆରୀ ମାସରେ ଭାରତୀୟ ବାୟୁସେନାର ବୀର କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ନିର୍ଯାତନା ଦେଇଥିବା ପାକିସ୍ତାନ କମାଣ୍ଡର ନିୟନ୍ତ୍ରଣ ରେଖା ନିକଟରେ ଭାରତୀୟ ସେନା ଯବାନଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ଜାଣିବାକୁ ମିଳିଛି, ପାକିସ୍ତାନ ବିମାନକୁ ଗୋଡ଼େଇ ଗୋଡ଼େଇ ତାଙ୍କ ଦେଶରେ ପହଞ୍ଚି ଯାଇଥିବା ଭାରତୀୟ ୱିଙ୍ଗ କମାଣ୍ଡରକୁ ଏହି ପାକିସ୍ତାନ କମାଣ୍ଡୋ ଜଣକ ଧରି ନେବା ସହ ବହୁତ ନିର୍ଯାତନା ଦେଇଥିଲା। ତାଙ୍କ ନାମ ଥିଲା ଅହମ୍ମଦ ଖାନ। ସେ ପାକ୍ ସେନାର ସ୍ୱତନ୍ତ୍ର ସେବା ଦଳରେ ନିୟୋଜିତ ଥିଲେ। ତେବେ ସେ ଗତ 17 ତାରିଖରେ ଭାରତୀୟ ସୀମାକୁ ପ୍ରବେଶ କରି ଆକ୍ରମଣ ଉଦ୍ୟମ କରୁଥିବା ବେଳେ ନିୟନ୍ତ୍ରଣ ରେଖାର ନୟାଲକ ସେକ୍ଟରରେ ଭାରତୀୟ ସେନା ପକ୍ଷରୁ ଗୁଳି କରାଯାଇ ତାଙ୍କୁ ଅଟକାଇ ଟଳାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, 2022 ସୁଦ୍ଧା ସମସ୍ତଙ୍କ ପାଇଁ ଘର, 2 ବର୍ଷ ପୂର୍ବରୁ ଲକ୍ଷ୍ୟ ହାସଲ କରିବାକୁ ସରକାରଙ୍କ ଦୃଢ଼ୋକ୍ତି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ସରକାର 2022 ସୁଦ୍ଧା ଦେଶର ସମସ୍ତ ପକ୍କା ଘର ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ସରକାର 2 ବର୍ଷ ପୂର୍ବରୁ ଅର୍ଥାତ 2020 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିନେବେ ବୋଲି କେନ୍ଦ୍ର ନଗର ଉନ୍ନୟନ ଗୃହ ମନ୍ତ୍ରୀ ହରଦୀପ ସିଂ କହିଛନ୍ତି। ଏଠାରେ ଅନୁଷ୍ଠିତ ଜାତୀୟ ରିଆଲ ଇଷ୍ଟେଟ୍ ଡେଭଲପମେଣ୍ଟ କାଉନସିଲ ନାରେଡକୋ ଅଧିବେଶନରେ ଯୋଗଦେଇ ସେ କହିଛନ୍ତି ଯେ ଧାର୍ଯ୍ୟ ସମୟ ପୂର୍ବରୁ ଏ ଲକ୍ଷ୍ୟ ହାସଲ କରିବାକୁ ହେଲେ ସବୁ ଅଂଶୀଦାରୀ ସକ୍ରିୟ ସହଯୋଗ ଆବଶ୍ୟକ। 2022 ସୁଦ୍ଧା ସମସ୍ତ ପାଇଁ ଘର ଲକ୍ଷ୍ୟକୁ ହାସଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2015ରେ ମୋଦି ସରକାର ଆରମ୍ଭ କରିଥିଲେ। ଗ୍ରାମୀଣ ସ୍ତରରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ସହରାଞ୍ଚଳ ବିଭାଗ ଗୃହ ନିର୍ମାଣ ମନ୍ତ୍ରାଳୟ କାର୍ଯ୍ୟକୁ କାର୍ଯ୍ୟ କରାଏ। ଏହି ଯୋଜନାରେ ଗ୍ରାମାଞ୍ଚଳରେ ଚଳିତ ଆର୍ଥିକ ବର୍ଷରେ 60 ଲକ୍ଷର ଗୃହ ନିର୍ମାଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ପିଲାମାନେ ପାଠ ପଢୁଥିବା ବେଳେ କ୍ଲାସ ରୁମରେ ପଶିଲା ପାଣି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବ୍ରହ୍ମପୁର, ପିଲାମାନେ ପାଠ ପଢୁଥିବା ବେଳେ ହଠାତ୍ କ୍ଲାସ ରୁମରେ ବର୍ଷା ପାଣି ପଶି ଆସିଥିବାରୁ ଆଉ କିଛି ଉପାୟ ନ ପାଇ ପିଲାମାନେ ଡେସ୍କ ଉପରେ ବସିଲେ। ଏପରି ଅବସ୍ଥା ବ୍ରହ୍ମପୁର ସବୁଠାରୁ ପୁରାତନ ସ୍କୁଲ କେସି ଟାଉନ ହାଇସ୍କୁଲରେ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଭାବେ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଏପରି ଅବସ୍ଥା ସୃଷ୍ଟି ହୋଇଛି ବୋଲି ଜଣାଯାଇଛି। ଆଜିର ପରବର୍ତ୍ତୀ ଖବର, ଚିଦାମ୍ବରମଙ୍କୁ ଖୋଜୁଛନ୍ତି ସିବିଆଇ, ଇଡିର ଏକାଧିକ ଟିମ୍, କିନ୍ତୁ ତାଙ୍କର ପତ୍ତା ମିଳୁନାହିଁ। ସମ୍ପୂର୍ଣ୍ଣ ଖବରଟି ଜାଣି ନିଅନ୍ତୁ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସିବିଆଇ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ଇଡିର ଏକ ଅଧିକାରୀ ଟିମ୍ ଖୋଜୁଥିବା ବେଳେ ତାଙ୍କ ପତ୍ତା ମିଳୁନାହିଁ। ତାଙ୍କ ଫୋନ୍ ମଧ୍ୟ ବନ୍ଦ ରହିଛି। ଶେଷ ଥର ପାଇଁ ତାଙ୍କୁ ସନ୍ଧ୍ୟା 5ଟାରେ ଦେଖାଯାଇଥିଲା। ତେବେ ସୁପ୍ରିମକୋର୍ଟରୁ ସେ ନିରାଶ ହେବା ପରେ ତାଙ୍କର ପତ୍ତା ମିଳୁନାହିଁ। ମିଡିଆ ମାମଲାରେ ଆଜି ଦିଲ୍ଲୀ ହାଇକୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏହି ମାମଲାରେ ତୁରନ୍ତ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ରାଜି ନ ହେବାରୁ ତାଙ୍କୁ ଗିରଫଦାରୀ ଅସମ୍ଭବ ହୋଇପଡ଼ିଥିଲେ। ଆଜି ଦିଲ୍ଲୀ ହାଇକୋର୍ଟ ଶୁଣାଣି ବେଳେ ବିଚାରପତି କରିଥିଲେ ଯେ ଉପଲବ୍ଧ ତଥ୍ୟ ପ୍ରମାଣରୁ ଜଣାଯାଇଛି ଯେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ଚିଦାମ୍ବରମଙ୍କ ସମ୍ପୃକ୍ତି ରହିଛି। ଏଣୁ ଏହି ମାମଲାରେ ଉପଯୁକ୍ତ ତଦନ୍ତ ପାଇଁ ତାଙ୍କୁ ହାଜତକୁ ନିଆଯିବା ଆବଶ୍ୟକତା ରହିଛି। 2007ରେ ଚିଦାମ୍ବରମ ଅର୍ଥମନ୍ତ୍ରୀ ରହିଥିବା ବେଳେ ଆଇଏନ୍ଏକ୍ସ ମିଡିଆରେ 305 କୋଟି ଟଙ୍କାର ବିଦେଶୀ ପୁଞ୍ଜି ନିବେଶକୁ ବିଦେଶୀ ନିବେଶ ପ୍ରୋତ୍ସାହନ ବୋର୍ଡ ବେଆଇନ ଭାବେ ଅନୁମତି ଦେଇଥିଲେ। ପରବର୍ତ୍ତୀ ଖବର, 1.5 ଲକ୍ଷ କିଷାନ ଭାଇକୁ ମିଳିଲା କିଷାନ ଯୋଜନାର, ପିଏମ କିଷାନ ଯୋଜନାର ଟଙ୍କା। ସମ୍ପୂର୍ଣ୍ଣ ଭାବେ ମୋଦି ସରକାର ପିଏମ କିଷାନ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା କାଲି ସମ୍ପୂର୍ଣ୍ଣ ଭାବେ 1.5 ଲକ୍ଷ ଚାଷୀ ଭାଇଙ୍କୁ ସମ୍ପୂର୍ଣ୍ଣ ଭାବେ ପଇସା ପଠାଇ ଦିଆଯାଇଛି। ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି, ଯାହା ବର୍ତ୍ତମାନ 1.5 ଲକ୍ଷ କିଷାନକୁ ମିଳୁଛି। କିନ୍ତୁ ଓଡ଼ିଶାରେ କେତେ ଜଣ କିଷାନକୁ ବର୍ତ୍ତମାନ 1.5 ଲକ୍ଷ ଭିତରୁ ମିଳୁଛି, ତାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିପାରିନି। ସମ୍ପୂର୍ଣ୍ଣ ଆପଣ ମିଳିଛି କି ନାହିଁ, ଆପଣ ସମ୍ପୂର୍ଣ୍ଣ ଭାବେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ, ଆପଣଙ୍କୁ ପିଏମ କିଷାନ ଯୋଜନା ଟଙ୍କା ବର୍ତ୍ତମାନ କାଲି ମିଳିଛି ନା ନାହିଁ। ପେନସନ ପାଇଁ ନେଉଥିଲେ ଲାଞ୍ଚ, ଧରା ପଡ଼ିଲେ। ସମ୍ପୂର୍ଣ୍ଣ ଭାବେ ଚାଲି ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବଲାଙ୍ଗୀର, ରିଭାଇଜଡ ପେନସନ କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଜଣେ କିରାଣୀ ଧରାପଡ଼ିଛନ୍ତି। ଏପରି ଘଟଣା ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକରେ ଘଟିଛି। ଭିଜିଲାନ୍ସ ଅଧିକାରୀମାନେ ଲାଞ୍ଚ ନେଉଥିବା କିରାଣୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗୁଡଭେଲା ବ୍ଲକ ସାଲେସିଲ ଗାଁର ଅବସରପ୍ରାପ୍ତ ଶିକ୍ଷକ ହାଡୁ ଭୋଇଙ୍କ ରିଭାଇଜଡ ପେନସନ କରାଇବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ କିରାଣୀ ଡମଣ ପ୍ରସାଦ ମିଶ୍ର। ଏ ସମ୍ପର୍କରେ ହାଡୁ ବଲାଙ୍ଗୀର ଭିଜିଲାନ୍ସ ବିଭାଗରେ ଜଣାଇଥିଲେ। ଯୋଜନା ମୁତାବକ ଡମଣ ପ୍ରସାଦ ଆଜି ମିଶ୍ର ଲାଞ୍ଚ ନେଉଥିବା ବେଳେ ସାଦା ପୋଷାକରେ ଉପସ୍ଥିତ ଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କାବୁ କରି ଲାଞ୍ଚ ଟଙ୍କା ଜବତ କରିଥିଲେ। ପରେ ଭିଜିଲାନ୍ସ ଅଧିକାରୀମାନେ କିରାଣୀଙ୍କ ସୋନପୁର ଜିଲ୍ଲା ଅନ୍ତର୍ଗତ ପଥରଟେକା ଗାଁରେ ଥିବା ଘରେ ମଧ୍ୟ ଚଢ଼ାଉ କରିଥିଲେ। ଆଜିର ପରବର୍ତ୍ତୀ ଖବର, 25 ତାରିଖ ଯାଏଁ ରାଜ୍ୟରେ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି। ତେଣୁ 24 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ ସମେତ ରାୟଗଡ଼ା, ଗଜପତି, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ନିଜର ମଧ୍ୟ କେୟାର ନିଅନ୍ତୁ। ଏହା ଥିଲା ଆଜି ସକାଳ 10ଟି ବଡ଼ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ସକାଳୁ ଡେଲି ମର୍ଣ୍ଣିଂ ନ୍ୟୁଜ୍ ଆମେ ଦେବୁ, ବହୁତ ଅପଡେଟ୍ ମଧ୍ୟ ଦେବାର ଅଛି। ଆପଣ ଯଦି ଖବର ଆପ୍ ବିଷୟରେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଆପଣଙ୍କୁ ସେଠି ଘଣ୍ଟା ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ସବୁ ଅପଡେଟ୍ ମିଳିପାରିବ, ଯାହା ୟୁଟ୍ୟୁବରେ ଆମେ ସବୁକିଛି ଦେଇପାରୁନୁ। ସେଥିପାଇଁ ଡିସ୍କ୍ରିପ୍ସନ୍ ଲିଙ୍କ୍ କ୍ଲିକ୍ କରିଦିଅନ୍ତୁ ଖବର ନ୍ୟୁଜ୍କୁ।